ଉଦୟଗିରି କଳିଙ୍ଗାସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ବିଜୁ ଛାତ୍ର ଜନତା ଦଳର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ମାନ୍ୟବର ବିଧାୟକ ବାଙ୍କୀ ତଥା ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦେବୀ ରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଉଦୟଗିରି ବିଜ୍ଞାପିତ ପରିଷଦ ଅଞ୍ଚଳର ସଭାପତି ଅମିତ ନାୟକଙ୍କ ନେତୃତ୍ୱରେ ଓ ଉଦୟଗିରି ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ଛୋଟନ ନାୟକଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ଲକର ଛାତ୍ର ସଂଗଠନ କିପରି ଆହୁରି ସୁଦୃଢ଼ ହେବା ସହିତ କିପରି ଦଳରେ ଅଧିକରୁ ଅଧିକ ଛାତ୍ର ଯୋଗ ଦେବେ ଏବଂ ଆଗାମୀ ନିର୍ବାଚନରେ କିପରି ବିଜୟ ଲାଭ ହେବ, ତାହା ଆଲୋଚନା ହୋଇଯାଇଛି। ଆଲୋଚନାରେ ଦଳକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନେବା ସହ ଉପସ୍ଥିତ ଥିବା ସମସ୍ତ ଛାତ୍ରକର୍ମୀ ଏହାକୁ ଗ୍ରହଣ କରିଥିଲେ। ଏଠାରେ ମୁଖ୍ୟ ଅତିଥି ଭାବେ ବିଜୁ ଛାତ୍ର ଜନତା ଦଳ କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ମିକୁ ପ୍ରଧାନ ଯୋଗ ଦେଇଥିଲେ ଏବଂ ଏଠାରେ ଉପସ୍ଥିତ ଥିଲେ କନ୍ଧମାଳ ଜିଲ୍ଲା ଛାତ୍ର ସଭାପତି ଶ୍ରୀଯୁକ୍ତ ସୁନୀଲ ସେଠୀ, ଜିଲ୍ଲା ସୋସିଆଲ ମିଡିଆ କୋଅର୍ଡିନେଟର ରାଜବାଲା ସିଂ, ଜିଲ୍ଲା ଡିଜିଟାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବିଦ୍ୟାଧର ପ୍ରଧାନ, ଉପସଭାପତି ପ୍ରବୀଣ ବେହେରା, ସାଧାରଣ ସମ୍ପାଦକ ରାକେଶ ନାୟକ, ସୁବ୍ରତ କୁମାର ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକରୁ ଜୋସେଫ ଦିଗଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।